ମଞ୍ଜରୀ, ମଞ୍ଜରୀ।
ରୁଦ୍ରୀ, ତୁ ବି ନା ଚମକି ପଡ଼ିଲୁ। ଆରେ ବାବା, ମୁଁ ପା ତ ନନ୍ଦୁ। ମୁଁ ଏବେ ଏଇ ଝିଟିପିଟି ମଞ୍ଜରୀର ରୂପ ଧରିଛି। ଆକ୍ଚୁଆଲି ମୁଁ ତୋତେ ଗୋଟେ ଜିନିଷ ଦେଖିବାକୁ ଚାହୁଁଛି, ଜାଣିଛୁ କ'ଣ? ସେ ଝିଟିପିଟି ମଞ୍ଜରୀ ତୋ ସହରୀ ବାବୁଙ୍କ ସହିତ ସବୁବେଳେ କେମିତି ଚିପକି ହେଇକି ରହୁଛି, ମୁଁ ଏବେ ତୋତେ ସେଇ ଆକ୍ଟିଂ କରିକି ଦେଖେଇବି, ଦେଖ। ଭାବିନେ ତୁ ହଉଛୁ ସହରୀ ବାବୁ ଆଉ ମୁଁ ହଉଛି ଝିଟିପିଟି ମଞ୍ଜରୀ। ନାଗେଶ, ତମେ କାହିଁକି ମତେ ଭଲ ପାଉନ? ସେ ରୁଦ୍ରୀ ପାଖରେ ଏମିତି କ'ଣ ଅଛି ଯୋଉଟା ମୋ ପାଖରେ ନାହିଁ? ହଉ ଛାଡ଼, ଭଲ କରିଛ ତମେ, ବହୁତ ଭଲ କରିଛ। ଆଉ କ'ଣ କହିବି ତମକୁ, ମୁଁ ତ ଝିଟିପିଟି ପରି ଦେଖିବାକୁ, ସେଇଥିପାଇଁ ତମେ ମତେ ଭଲ ପାଉନା, ସବୁ ଜାଣିଛି। ହଉ, ତୋ ସବୁ ପ୍ରୋବ୍ଲେମକୁ ତୁ ଏବେ ଭୁଲି ଯା, ବୁଝିପାରିଲୁ ପାଗିଳି? ଆଉ ଶୁଣ, ସିଏ ତୋର ମାଉସୀ ନଥିଲା, ବରଂ ଥିଲା ଗୋଟେ ବହୁରୂପୀ, ଯିଏ ତୋତେ ଫସେଇବାକୁ ଚେଷ୍ଟା କରୁଥିଲା, ଆଉ ତୁ ବି ତା କଥା ମାନିଗଲୁ। ପାଗିଳି।
ସେ ଚାହୁଁଛି ତୁ ତୋ ମା ହତ୍ୟାର ପ୍ରତିଶୋଧ ନେନା।
କିନ୍ତୁ ନନ୍ଦୁ, ମୋ ମା ବି କହିଥିଲା ମୋର ଗୋଟେ ଯାଆଁଳା ଭଉଣୀ ଅଛି ବୋଲି।
ଓହୋ, ବୁଝିପାରୁନୁ କି ତୁ? ହେଇଥିବ ତୋର ଗୋଟେ କୋଉଠି ଯାଆଁଳା ଭଉଣୀ ଥିବ, ହେଲେ ତା ଦେହରେ କିଛି ଚିହ୍ନ ଥିବ, ତାର ସେମିତି କିଛି ମାନେ ନାହିଁ। ଆରେ ସିଏ ତୋତେ ଭ୍ରମରେ ପକେଇବାକୁ ଏମିତି କହିଥିବ, ଯେମିତି ତୋ ଦେହ ଲକ୍ଷ୍ୟରୁ ହଟି ଅନ୍ୟ ଆଡ଼େ ଚାଲିଯିବ।
ହଁ ନନ୍ଦୁ, ସେଇଆ ହେଇଥିବ।
ଏବେ ତୁ ଯା, ମୁଁ ଫ୍ରେଶ ହେଇ ତଳୁ ଯାଉଛି।
ଠିକ ଅଛି।
Thank ଗଡ୍, ବଞ୍ଚିଗଲି। ଯା ହଉ, ଆଜି ଟିକେ ଟିକେରେ ତୁ ବଞ୍ଚିଗଲୁ ମଞ୍ଜରୀ, ନହେଲେ ତ ରୁଦ୍ରୀ ଆଜି ଜାଣି ଯାଇଥାନ୍ତା ତୁ ହଉଛୁ ଗୋଟେ ଇଚ୍ଛାଧାରୀ ନାଗୁଣୀ। ହଁ, ବଞ୍ଚିଗଲି ଶିବ ଶମ୍ଭୁ। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ମୁଁ ହଠାତ୍ କେମିତି ମସଲା ରୂପକୁ ଆସିଗଲି? ମୁଁ ମୋ ନିଜକୁ କଣ୍ଟ୍ରୋଲ କାହିଁକି କରିପାରିଲିନି? ଏମିତି କି ଶକ୍ତି ଅଛି ମୋ ଚାରିପାଖରେ ଯୋଉଟା ମତେ ଅଟକଉଛି? କିଏ ସେ? କିଏ ହେଇଥିବ?
ଭିତରେ ହଠାତ୍ ଆପେ ଆପେ ମୋ ରୂପ ବଦଳି ଯାଉଥିଲା। ଇଏ କେମିତି ହେଲା? କୋଉ ଶକ୍ତି ଥିଲା ଯିଏ ମୋ ରୂପକୁ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ଚାହୁଁଥିଲା?
ତାହେଲେ ସେ ଛୁଆଟା ହେଉଛି ଇଚ୍ଛାଧାରୀ ନାଗୁଣୀ। ତିନି ଜଣ ନାଗୁଣୀ ଭିତରୁ ଜଣେ ତ ଧରା ପଡ଼ିଲା, ଆଉ ଦୁଇ ଜଣ କିଏ ପତା ଲଗେଇବାକୁ ପଡ଼ିବ।
ଏଠି କ'ଣ କରୁଛୁ?
ମୁଁ ଏଇଠି ରହିବିନି ତ କ'ଣ କରିବି? ଏଇଟା ମୋ ରୁଦ୍ରୀର ଘର।
ଯଦି ଇଏ ଏଠି ଅଛି, ତାହେଲେ ଉପର ରୁମରେ ମୁଁ ଯାହାକୁ ଦେଖିଲି ସେ କିଏ? ହଉ, ଠିକ ଅଛି। ଆମେ ଚକୋଲେଟ୍ ଖାଇବାକୁ ଯିବା?
ନାଇଁ ନାଇଁ, ମତେ ଚକୋଲେଟ୍ ପସନ୍ଦ ନୁହେଁ।
ତାହେଲେ କ'ଣ କରିବା? ଆମେ ବାହାରକୁ ଖେଳିବାକୁ ଯିବା।
କହିଲି ନା ଯିବିନି।
ଆମେ ଖେଳିବାକୁ ଯିବା ବାହାରକୁ, ହେଲା? ଶୁଣୁ ନନ୍ଦୁ, ଶୁଣୁ ଶୁଣୁ।
କହିଲି ନା ଯିବିନି।
ଚାଲେ ଚାଲେ, ଆମେ ଖେଳିବାକୁ ଯିବା ପା ବାହାରକୁ, ଚାଲେ। ଆରେ
ତାକୁ ତଳକୁ ଓହ୍ଲାଅ। ମୁଁ କହିଲି ତାକୁ ତଳକୁ ଓହ୍ଲାଅ।
ଆମେ ବାହାରକୁ ଖେଳିବାକୁ ଯାଉଛୁ, ହେଲା?
ମୁଁ କହିଲି ନା ତାକୁ ତଳକୁ ଓହ୍ଲାଅ ବୋଲି। ସେ ଯେତେବେଳେ ମନା କରୁଛି ତାକୁ ଉଠଉଥିଲ କାହିଁକି? କ'ଣ ଏସବୁ?
କୁହୁ, ଇଏ କ'ଣ? ତମେ ତ ମତେ ପୁରା ଡରେଇ ଦେଇଥିଲ, ମୋର ଅଧା ଜୀବନ ନେଇଯାଇଥିଲ ତମେ। କ'ଣ ହେଇଛି?
ସରି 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 ଭାଉଜ, ଆକ୍ଚୁଆଲି ମୋର ସେମିତି କିଛି ବି ଇଣ୍ଟେନସନ୍ ନଥିଲା। କଥା କ'ଣ କି ଭାଉଜ, ମୋର ନା ତମ ପାଖରେ ଗୋଟେ କାମ ଥିଲା। ସେଇ କାମଟା ଖାଲି ତମେ କରିପାରିବ, ଆଉ କେହି କରିପାରିବେନି।
କି କାମ?
କେମିତି କହିବି ଭାଉଜ, ଗୋଟେ ଅଦ୍ଭୁତ ପ୍ରକାର ଫିଲ୍ ହେଉଛି, ଲାଗୁଛି ଯେମିତି ମୁଁ ସପ୍ତମ ସ୍ୱର୍ଗରେ ଅଛି। ମୁଁ ଆକାଶରେ ଉଡ଼ୁଛି, ହେଲେ ମଜା କଥା କ'ଣ ଜାଣିଛ? ମୋର ଡେଣା ନାହିଁ।
ଏତେ ଆଉ ଆକାଶରେ ଉଡ଼ନି, ତଳକୁ ଓହ୍ଲେଇ ଆସ, ନହେଲେ ପଡ଼ିଯିବ। ଆଉ କ'ଣ କଥା ଅଛି ସେଇଟା କୁହ।
ଭାଉଜ ଭାଉଜ ଭାଉଜ, I am in love. ପ୍ରଥମ ଦେଖାରେ ପ୍ରଥମ ପ୍ରେମ। ଦେଖ, ଫିଲ୍ କର, ମୋ ହୃଦୟ କେତେ ଜୋରସେ ଧକ ଧକ ହେଉଛି।
ଆଚ୍ଛା, ଏଇ କଥା। କୁହ ତ, ସେ ଭାଗ୍ୟବାନ ପୁରୁଷ କିଏ?
କିଏ ଆଉ ହବ, ବୀର। ଓ କେତେ ହ୍ୟାଣ୍ଡସମ୍, କେତେ ଡ୍ୟାସିଂ।
ହେଲେ ସେ ତ ବୟସରେ ତମଠୁ ବହୁତ ବଡ଼, ଆଉ ତା ଛଡ଼ା ତମ ଭାଇ ତାଙ୍କୁ
ବିଲକୁଲ ପସନ୍ଦ କରେନି, ମୁଁ ଜାଣିଛି ଭାଉଜ। ସେଇଥିପାଇଁ ତ ମୁଁ ତମକୁ କହୁଛି, ତମେ ଟିକେ ମତେ ହେଲ୍ପ କର।
ଆରେ ମୁଁ ବା ଆଉ କ'ଣ କରିପାରିବି?
ତମେ କ'ଣ କରିପାରିବ ଭାଉଜ, ତମେ ହିଁ କରିପାରିବ। ତମେ ପ୍ଲିଜ ଭାଇକୁ ବୁଝାଅ ନା। ଆଉ ବୟସ କଥା, ପ୍ରେମରେ କ'ଣ ବୟସ ଦେଖାଯାଏ କି? ଭାଉଜ please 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 please, ତମେ ଚାହିଁଲେ ସବୁ ହବ। ମୋ ଗେଲି ଭାଉଜ, ମୋ ସୁନା ଭାଉଜଟା, ପ୍ଲିଜ।
ହଉ ଠିକ ଅଛି, ମୁଁ କଥା ହେବି। ହେଲେ ଗୋଟେ କଥା ମନେ ରଖିବ, ଜମା ବି ତରତର ହବନି। ଘର ଲୋକଙ୍କ ସହମତି ବି ଦରକାର ନା।
ଭାଉଜ, ମୁଁ ଜାଣିଛି ତମେ ସମସ୍ତଙ୍କୁ ରାଜି କରେଇଦବ। ଭାଉଜ, ସେ ବହୁତ ଭଲ ପିଲା, ଖାଲି ଭାଇ ଯେମିତି କଥା ବିଗାଡ଼ି ନଦିଏ।
ହଉ, ସେସବୁ ପରେ, ଆଗ ଚାଲ ଜଳଖିଆ କରିବ।
ତମର ସାହସ କେମିତି ହେଲା ତାକୁ ଉଠେଇବା ପାଇଁ? ହଁ।
ନାଗେଶ, ତମେ ବାରମ୍ବାର ସେଇ ଭୁଲଟା କରୁଛ, ହେଲା? ମୁଁ ଏମିତି କିଛି ଭୁଲ କରିନି ଯେ ତମେ ମୋ କଲରଟା ଧରିବ।
ଆଉ ମୁଁ ବି ସେମିତି କିଛି କରିନି, କିନ୍ତୁ ଏବେ କରିବି। ତମର କ'ଣ ଉଦ୍ଦେଶ୍ୟ ଅଛି ମୁଁ ଠିକ ଭାବରେ ବୁଝୁଛି। କେତେବେଳେ ମୋ ସ୍ତ୍ରୀ, କେତେବେଳେ ମୋ ଭଉଣୀ, ଆଉ କେତେବେଳେ ଏ ଛୁଆ।
ବାସ୍, ବହୁତ ହେଇଗଲା ତ ବକବାସ। ତ ମୁଣ୍ଡଟା ଖରାପ ହେଇଯାଇଛି।
ଆଚ୍ଛା, ମୋ ମୁଣ୍ଡ ଖରାପ ହଉ କି ନ ହଉ, କିନ୍ତୁ ତୋର ଯୋଉ ଉଦ୍ଦେଶ୍ୟ ଅଛି ନା, ମୁଁ ସେଇଟା କେବେ ବି ପୂରଣ ହେବାକୁ ଦେବି। ତୁ ମତେ ଧକ୍କା ମାରିଲୁ, ମୋ ଘର ଛାତ ତଳେ ଠିଆ ହେଇ ତୁ ମତେ ଧକ୍କା ଦେଲୁ, ତୋ ସାହସ କେମିତି ହେଲା?
ଦେଖ ନାଗେଶ, ତୁ ତ ସୀମା ଭିତରେ ରହିବାକୁ ଚେଷ୍ଟା କର। ତମ ସାଙ୍ଗରେ ମୋର କିଛି ବି ଲେନଦେନ ନାହିଁ।
ଯଦି ମୋ ସହିତ କିଛି ଲେନଦେନ ନାହିଁ, ତାହେଲେ ମତେ ଧକ୍କା କାଇଁ ମାରୁଥିଲୁ? ମତେ ଧକ୍କା କାଇଁ ମାରୁଥିଲୁ? ତୁ ପୁଣି ମତେ ଧକ୍କା ଦେଲୁ, ମୋ ଉପରେ ହାତ ଉଠେଇଲୁ। ତୁ ଅନେଇଛୁ କଣ ବେ? ତତେ ଆଜି ମୁଁ ମାରିଦେବି।
ନାଗେଶ, କଣ ଚାଲିଛି ଏସବୁ? ତମେ ଦି ଜଣ ଏଠି କଣ କରୁଛ? ନାଗେଶ, ଟିକେ ଶାନ୍ତ ହ ବାପା।
ଆଣ୍ଟି, ତମ ପୁଅକୁ ଟିକେ ଲଗାମ ଦିଅ, ନହେଲେ ୟାର ପରିଣାମ ଜମା ଭଲ ହବନି।
ତୁ ଏସବୁ କଣ କରୁଛୁ ନାଗେଶ? ନିଜକୁ ଟିକେ କଣ୍ଟ୍ରୋଲ କରିପାରୁନୁ? ତୁ ନିଜେ ଦେଖୁଛୁ ନା ଘରେ କଣ ପରିସ୍ଥିତି, ତାପରେ ବି ଏସବୁ।
ଆମେ ଜଳଖିଆ କରିବୁ।
ଗୋଲାପ, ଜଳଖିଆ ବାଢ଼େ।
କିଛି ଦରକାର ନାହିଁ ଗୋଲାପକୁ ଡାକିବା, ମୁଁ ନିଜେ ବଢ଼ାବଢ଼ି କରିଦେବି। ବୀର, ଆସ। ଆ ନାଗେଶ।
ଇଏ ବୀର ରୁଦ୍ରୀର ସହଜ ବାବୁକୁ ଧକ୍କା ମାରିକି କିଛି ଠିକ କଲାନି।
ଡିଙ୍ଗ ଡଙ୍ଗ, ବ୍ରେକଫାଷ୍ଟ ରେଡି। ୱାର୍ଲଡର ନମ୍ବର 1 ଅଣ୍ଡା ଭୁଜିଆ।
ମୁଁ ବାଢ଼ି ଦଉଛି।
ନୋ ନୋ, thanks. ମୁଁ ବନେଇଛି ମାନେ ମୁଁ ସମସ୍ତଙ୍କୁ ବାଢ଼ିବି। ତମେ ପ୍ଲିଜ୍ ବସ ଆଉ ଟେଷ୍ଟ କରି କୁହ କେମିତି ହେଇଛି। ପ୍ଲିଜ୍ ବସ। ଆରେ ବସ ନା, ଆସ। ଆରେ ଆସ, ବସ ପ୍ଲିଜ୍। Yes, comfortable. Nagesh, ଅଣ୍ଡା ଭୁଜିଆ ୱାର୍ଲଡର କୁ।
ଏଠିକୁ ଆସିଲୁ।
हाँ, ନନ୍ଦୁ सबका ବନ୍ଧୁ ଦେବି। ୟେସ୍ ୟେସ୍, ବର୍ତ୍ତମାନ ଆମେ ଦେବା ଆମର ରୁଦ୍ରୀ ମ୍ୟାଡ଼ାମକୁ ଅଣ୍ଡା ଭୁଜିଆ, ଯାହା ପାଇଁ ମୁଁ ସ୍ପେଶାଲ ଅଣ୍ଡା ଭୁଜିଆ ବନେଇଛି, ୱାର୍ଲଡର ବେଷ୍ଟ। ୟେସ୍। ଆରମ୍ଭ କରନ୍ତୁ, କେମିତି ହେଇଛି ଟେଷ୍ଟ କରି କୁହନ୍ତୁ ମୋତେ। ରୁଦ୍ରୀ, ଟେଷ୍ଟ କରି କୁହ କେମିତି ହେଇଛି।
ହଁ ରୁଦ୍ରୀ, ଖାଉନ, ଖାଅ ଖାଅ।
ରୁଦ୍ରୀ, ତୁ ବାଁ ହାତରେ କାହିଁକି ଖାଉଛୁ?
କ'ଣ ହେଇଛି ରେ ମା? ତୁ ବାଁ ହାତରେ ଖାଉଛୁ ଯେ, ଡାହାଣ ହାତରେ ଖାଉନୁ? କ'ଣ କିଛି ଅସୁବିଧା ହେଇଛି?
ଇଏ ମୁଁ କଥା।
ହଁ ରୁଦ୍ରୀ, କ'ଣ ହେଲା? ଖାଉନ।
ମୋ ହାତରେ ଟିକେ ଯନ୍ତ୍ରଣା ହେଉଛି। କଥା କ'ଣ କି, କାଲି ରାତିରେ ଆଲମିରା ଉପରେ ଥିବା ମୋର ଲୁଗା ବାକ୍ସ, ସେଥିରୁ ଲୁଗା କାଢ଼ୁ କାଢ଼ୁ ହାତ ଚାପି ହେଇଯାଇଥିଲା। ଟିକେ ଦରଜ ଅଛି ତ ସେଇଥିପାଇଁ।
Very bad Rudri, very bad. ମୋ ଥାଉ ଥାଉ ତମେ ଏସବୁ କାମ କରୁଛ, ଭେରି ବ୍ୟାଡ୍, ଭେରି ବ୍ୟାଡ୍।
ହଁ, ସ୍ୱାମୀମାନେ ଆଉ କାହିଁକି ଅଛନ୍ତି ଯଦି ସ୍ତ୍ରୀର ଟିକେ ସେବା ନ କରିପାରିବେ?
ହଁ, ଭଲ କଥା କହୁଛ। ହେଲେ ସ୍ତ୍ରୀ ମାନେ ତାହେଲେ କାହିଁକି ରହିବେ ଯଦି ସ୍ୱାମୀମାନେ କାମ କରିବେ? ହଁ,
ମତେ ତ ଦି ଜଣଙ୍କ କଥା ଠିକ ଲାଗୁଛି, ହେଲେ ପ୍ରକୃତରେ କାହା କଥା ଠିକ ମୁଁ ବୁଝିପାରୁନି।
ଇଏ ରୁଦ୍ରୀ କୋଉ ଗୋଟେ ଅଭିଶାପ କଥା କହୁଥିଲା, ଯୋଉଟା ନାଗମାତା ଦେଇଛନ୍ତି। ମତେ ଯାଇ ନାଗମାତାଙ୍କୁ ପଚାରିବାକୁ ହବ ଏକଥା କେତେ ସତ କେତେ ମିଛ। ଆଉ ରୁଦ୍ରୀର ସେ ମାଉସୀଟା ପୁଣି କିଏ?
ବାସ୍, ଖାଲି ଦୁଇ ଜଣ ମଣ୍ଡା ଭୁଜିଆ ଖାଇନାହାନ୍ତି। ଆଉ ଏ ଦୁଇ ଜଣଙ୍କ ଭିତରୁ ଯିଏ ବି ନାଗୁଣୀ ହେଇଥିବ, ମୋ ପରା ଯାଇ ତା ତଣ୍ଟିରେ ଅଟକିଯିବ। ଆରେ ରୁଦ୍ରୀ ଆଉ ମଞ୍ଜରୀ, ତମମାନେ ତ ଏ ଅଣ୍ଡା ଭୁଜିଆଟା ଷ୍ଟାର୍ଟ ବି କରିନ। ଆରେ ଆଟଲିଷ୍ଟ ଅଣ୍ଡା ଭୁଜିଆଟା ଖାଇକି ମତେ କୁହ କେମିତି ହେଇଛି।
ୱାଓ, ହାଉ ରୋମାଣ୍ଟିକ୍! କାଶ ମୋ ଭାଗ୍ୟରେ ବି ଏମିତି ଜଣେ ଆସିଥାନ୍ତା କି।
ଆରେ ଅଳକା ଆଣ୍ଟି, ଆପଣ କାହିଁ ଖାଉନାହାନ୍ତି? ରୁହନ୍ତୁ, ମୁଁ ବାଢ଼ିକି ଦଉଛି।
Thank you.
Welcome. ଆରେ ନନ୍ଦୁ, ତୁ କ'ଣ ପାଇଁ ଖାଉନୁ? ଆଉ କ'ଣ ଦେବି ତତେ?
ମୁଁ ଖାଇବିନି। ଆଉ ଶୁଣ, ମୋ ନା ନନ୍ଦୁ ନୁହେଁ, ମୋ ନାଁ ନନ୍ଦିନୀ। ମତେ କେବଳ ରୁଦ୍ରୀ ଆଉ ତା ସହରୀ ବାବୁ ନନ୍ଦୁ ବୋଲି ଡାକନ୍ତି।
ହଉ ହଉ ନନ୍ଦୁ ମ୍ୟାଡ଼ାମ, ମୋର ଭୁଲ ହେଇଯାଇଛି, ହେଲା ନନ୍ଦିନୀ। ଓକେ, ଏବେ ନନ୍ଦିନୀ ଆପଣ ଖାଆନ୍ତୁ ପ୍ଲିଜ୍।
ନା, ମତେ ଅଣ୍ଡା ଭଲ ଲାଗେନି।
ଓ, କିଛି କଥା ନାହିଁ ନନ୍ଦୁ, ମୁଁ ତତେ ଖୁଆଇ ଦଉଛି, ରହ।
ହଉ ମା ନନ୍ଦିନୀ, ତମେ ଏଇଟା ଖାଇବନି ତ? ମୁଁ ଗୋଟେ କାମ କରୁଛି, ନନ୍ଦିନୀକୁ ବନ୍ରେ ଜାମ୍ ଲଗେଇକି ଖୁଆଇଦେବି। ଖାଇବ ସୁନା ଝିଅ।